9 ଜୁଲାଇ ୨୦୨୫ ସର୍ବଭାରତୀୟ ହରତାଳ। ଗଜପତି ଜିଲ୍ଲା ଆଜି ଉଦୟଗିରିଠାରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡେରେସନ ସମୂହ ମାନସ କୁମାର ଜେନାଙ୍କ ନେତୃତ୍ୱରେ ଆଶାକର୍ମୀ, କୃଷକ, ଶ୍ରମିକମାନେ ଉଦୟଗିରି ବ୍ଲକ ସାମ୍ନାଠାରେ ରାସ୍ତାରୋକ କରିଥିଲେ। ଉଦୟଗିରି ବ୍ଲକର ଆଶାକର୍ମୀର ସଭାପତି ଶ୍ରୀମତୀ ଗୀତାଞ୍ଜଳି ଖଣ୍ଡପାତ୍ର ଯୋଗଦାନ ଦେଇଥିଲେ। ଏହି ଆନ୍ଦୋଳନରେ 12 ଦଫା ଦାବିରେ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ, ଚାଷୀର ସମସ୍ତ ଫସଲ କ୍ରୟ ନିମନ୍ତେ ଆଇନଗତ ଗ୍ୟାରେଣ୍ଟି, ଋଣରୁ ମୁକ୍ତି, ସମସ୍ତଙ୍କ ପାଇଁ ନିଯୁକ୍ତି, ମନରେଗା 200 ଦିନ କାମ, ଦିନକୁ 600 ଟଙ୍କା ମଜୁରୀ, ସର୍ବନିମ୍ନ ମାସିକ ମଜୁରୀ 26,000 ଟଙ୍କା, ସମସ୍ତଙ୍କ ପାଇଁ 9,000 ଟଙ୍କା ପେନ୍ସନ୍, ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍, OPS, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ଓ ଶିକ୍ଷା, ଅତ୍ୟଧିକ ଟିକସ ଲଗାଅ। ଏଠାରେ ମୋହନା ଉଦୟଗିରି CPIM ପୂର୍ବତନ ଲୋକାଲ ସେକ୍ରେଟାରୀ କହିଥିଲେ ଯେ ଉଦୟଗିରି, ମୋହନା, ନୂଆଗଡ଼, ରାମଗିରି ଓ ଛେଳିଗଡ଼ ଚୋରାମଦ ବନ୍ଦ କରିବା ପାଇଁ ଦାବି କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ୱାର୍କର ମାନ୍ୟତା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଶ୍ରମିକ ଭାଇ ଭଉଣୀ ଏକ ହୁଅ। ଏକ ହୁଅ, ଏକ ହୁଅ। ଶ୍ରମିକ ଭାଇ ଭଉଣୀ ଏକ ହୁଅ। ଏକ ହୁଅ। ମାସିକ ମଜୁରୀ 26,000 ଆମର ଦାବି। ଆମର ଦାବି, ଆମର ଦାବି। ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି, ଆମର ଦାବି। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲାଲ ଝଣ୍ଡା, ଲାଲ ସଲାମ। ଲାଲ ସଲାମ, ଲାଲ ସଲାମ। AITUC ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସମାନ ଦରମା ଆମର ଦାବି। ଆମର ଦାବି, ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଜେନା। ମୁଁ ଆରଡି ବ୍ଲକର ଆମର ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସେକ୍ରେଟାରୀ। ତ ଆଜି ଆମର ଯେଉଁ ଏ ଧାରଣା, ଆମେ ରାଜରାସ୍ତା ଉପରେ ବସିଛୁ, ଆମର AITUC ବା ଟ୍ରେଡ୍ ୟୁନିୟନ ଦ୍ୱାରା ଆମର ଏଠି ନଅଟା ସଂଗଠନ ଏକାଠି ଆମେ ହେଇଛୁ। ଆମର ବିଭିନ୍ନ ଦାବି ନେଇ ଆଜି ଆମେ ରାଜରାସ୍ତା ଉପରେ ବସିଛୁ। ଆମର କି ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଦ୍ୱିତୀୟରେ ହେଲା ଆମର ୱାର୍କର ମାନ୍ୟତା, ତୃତୀୟରେ ହେଲା ଆମର ଯେଉଁ ଚାକିରି ସମୟର ପରେ ଯେଉଁ ଆମର ପେନସନ୍ ଲାଗୁ କରିବା, ଚତୁର୍ଥରେ ହେଲା ଆମର ଯେଉଁ ଚାକିରି ସୀମା ଅଛି 62 ବର୍ଷ, ସେଇଟା ଆମର 65 ବର୍ଷକୁ ବୃଦ୍ଧି କରିବା। ଏହି ସମସ୍ତ ବିଷୟ ନେଇ ଆଜି ଆମେ ଏଇ ଧାରଣାରେ ବସିଛୁ। ତ ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ପୁନର୍ବାର ଏହି ପ୍ରକାର ଧର୍ମଘଟ କରିବୁ।
ନମସ୍କାର, ମୁଁ ହେଉଛି ଉଦୟଗିରି ବ୍ଲକର ପ୍ରେସିଡେଣ୍ଟ ଶର୍ମିଷ୍ଠା ମିଶ୍ର। ଜଣାଇବାର କାରଣ ଏହି ଯେ ସରକାରଙ୍କୁ ଆମେ ବହୁବାର କହିଲା ସତ୍ତ୍ୱେ ମଧ୍ୟ ସରକାର ଆମର କୌଣସି ଗୁହାରି ଶୁଣୁନାହାନ୍ତି। ତେଣୁକରି ଆମେ ଏଇ ରାଜରାସ୍ତାକୁ ନାରୀମାନେ ସକାଳର ସବୁ କାମ ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି, ଘର ସଂସାର ଛାଡ଼ି ଆମେ ଆସି ରାଜରାସ୍ତାରେ ଓହ୍ଲେଇଛୁ। ଦିନକୁ ସାର୍ ଆମର ହେଉଛି 462 ଟଙ୍କା ହିସାବରେ, ଗୋଟେ ସର୍ବନିମ୍ନ ମଜୁରୀ ହିସାବରେ ମାସକୁ ହେଉଛି 13,860 ଟଙ୍କା। ସେତିକୁ ମଧ୍ୟ ଆପଣ ସରକାର ଏଇଟା ନିୟମ କରିଛନ୍ତି, ମାତ୍ର ସରକାର ଏଇଟା ଦେଉନାହାନ୍ତି। ତେଣୁକରି ଆମେ କ'ଣ କହିଲେ 26,000କୁ ସରକାରଙ୍କୁ ଆମେ ଡିମାଣ୍ଡ ରଖିଛୁ। ଆଉ ଏଇ 26,000 ୟା ଆଗରୁ ମଧ୍ୟ 3 ମାସ ତଳୁ ଆମେ ଏଇଟା କହିଥିଲୁ ସରକାରଙ୍କୁ, କୌଣସି ମିଛ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଆମର କାର୍ଯ୍ୟକାରୀ ହେଲାନି। ତେଣୁକରି ପୁଣି ଥରେ ଆମେ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛୁ।